ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ କଳାହାଣ୍ଡିର କଳାକାର ସଂଘର ନୁଆଁଖାଇ ଭେଟଘାଟ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୁରୁ ଶ୍ରୀ ପ୍ରଭାସ ମିଶ୍ର ଓ ଗୁରୁ ଶ୍ରୀ ଭୀମସେନ ସାହୁ ଯୋଗଦାନ ଦେବା ସଙ୍ଗେ ସଂଘର ସଭାପତି ଅବଦୁଲ କାଦିର, ସମ୍ପାଦକ ରିଆଜ ଖାଁ, ଯୁଗ୍ମ ସମ୍ପାଦକ ଉମାକାନ୍ତ ବାଗ, ଉପସଭାପତି ପଦ୍ମନାଭ କୁମାର ଓ ଶ୍ରୀ କାହ୍ନୁଚରଣ ଗୌଡ଼ ମଞ୍ଚରେ ଉପସ୍ଥିତ ରହି ମା ସରସ୍ୱତୀଙ୍କଠାରେ ପୂଜା କରିଥିଲେ। ନାଚ ଗୀତରେ ଭରିଯାଇଥିଲା ମଞ୍ଚ। କଳାକାର ସଂଘର ସମସ୍ତ ସଦସ୍ୟ ସମ୍ବଲପୁରୀ, ଓଡ଼ିଆ ଓ ହିନ୍ଦୀ ଗୀତରେ ନୁଆଁଖାଇ ଭେଟଘାଟ ଉତ୍ସବକୁ ବହୁତ ଦୁଲୁକେଇ ଦେଇଥିଲେ। ରଙ୍ଗବତୀ ଗୀତରେ ସମସ୍ତ କଳାକାର ନାଚି ଉଠିଥିଲେ। ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ନୁଆଁଖାଇ କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା। ମଞ୍ଚର ପରିଚାଳନା କରିଥିଲେ ଶ୍ରୀ ମନୋଜ ଶର୍ମା। ଶେଷରେ ଧନ୍ୟବାଦ ଦେଇ ନୁଆଁଖାଇ ଉତ୍ସବକୁ ସମାପ୍ତ କରାଯାଇଥିଲା। କଳାହାଣ୍ଡିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।